ନମସ୍କାର, ମୋ ନାଁ ହେଉଛି ରୁବି ଆଉ ମୋ ଭଲ ନାଁ ହେଉଛନ୍ତି ବସୁମତୀ ମିଶ୍ର।
ମ୍ୟାଡ଼ାମ୍, ଆଜି ଯେଉଁ ଯାତ୍ରା ପାର୍ଟି ଏଠି ଚାଲିଛି ମ୍ୟୁଜିକ୍, ଆପଣ ତାର କ'ଣ କ୍ୟାରେକ୍ଟରରେ ଅଛନ୍ତି ଆଉ କ'ଣ ଅଛନ୍ତି?
ମୋର ଏ ନାଟକ ନାଁ ହେଉଛି ବାହା ହେବିନି ମୁଁ ଆଉ କାହାକୁ। ମୋର କ୍ୟାରେକ୍ଟର ହେଉଛି ଯେଉଁ ନେଗେଟିଭ୍। ମୋର ତା ଦେହରେ ଚରିତ୍ର ନାଁ ଅଛି ସୋନା। ଆଉ ମୋର ସ୍ୱାମୀ ହେଉଛନ୍ତି ଆକାଶ ଭାଇ, ସିରିଏଲ୍ ଆର୍ଟିଷ୍ଟ। ତାଙ୍କ ସାଙ୍ଗରେ ଅଭିନୟ କରିବା ମୋତେ ବହୁତ ଭଲ ଲାଗୁଛି। ଆଉ ରିଏଲିରେ ବି ସେ ବହୁତ ଭଲ, ଅଭିନୟରେ ବି ମୋତେ ବହୁତ ଭଲ। ଆଉ ଆ ଦେହରେ ମୋର ନେଗେଟିଭ୍, ମୁଁ ତାଙ୍କ ସ୍ତ୍ରୀ ହେଇଛି। ଆ ଦେହରେ ଲିସା ମ୍ୟାମ୍ ହେଉଛନ୍ତି ତାଙ୍କର ମାନେ ଫାଷ୍ଟ ସ୍ତ୍ରୀ, ମୁଁ ହେଉଛି ତାଙ୍କର ସେକେଣ୍ଡ ସ୍ତ୍ରୀ, ତାଙ୍କ ସଉତୁଣୀ।
ମ୍ୟାଡ଼ାମ୍, ଏଇଟା ନୂଆ ପାର୍ଟି, ଏ ବର୍ଷ ନୂଆ କରୁଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ନୂଆ ପାର୍ଟି ବହୁତ ଭଲ ଲାଗୁଛି। ମୁଁ ବି ଏଇଟା ଏଇ ବର୍ଷ ଏଠିକି ଆସିଛି। ଗଲା ବର୍ଷ ଥିଲି ଶ୍ରୀକ୍ଷେତ୍ର ଗଣନାଟ୍ୟରେ, ଆଉ ସେଠି ମୁଁ ଟ୍ରାଜେଡ଼ିରେ ଥିଲି, ଆଉ ଏଠି ମୁଁ ନେଗେଟିଭ୍ରେ ଅଛି। ଏଇଟା ତ ଫାଷ୍ଟ ନୂଆ ନାଟକ ଆରମ୍ଭ ହେଲା, ମୋର ଗୋଟେ ଦେଇଛନ୍ତି, ନେଗେଟିଭ୍ ଚରିତ୍ର ଦେଇଛନ୍ତି।
ମ୍ୟାଡ଼ାମ୍, ଯାତ୍ରାକୁ ଆପଣଙ୍କୁ କେତେ ବର୍ଷ ହେଇଗଲା?
ଯାତ୍ରା ପାର୍ଟି ମୋର ହେଇଗଲାଣି 15-16 ବର୍ଷ।
15-16 ବର୍ଷ। 15-16 ବର୍ଷ ଭିତରେ କେଉଁ କେଉଁ ପାର୍ଟି ଦେଇକି ଆପଣ ଆସିଲେଣି?
ମୁଁ ଥିଲି ପାର୍ବତୀ ଗଣନାଟ୍ୟ ଫାଷ୍ଟ, ସେତେବେଳେ ଥିଲା ପାର୍ବତୀ ଗଣନାଟ୍ୟ ପ୍ରଥମ ପାର୍ଟି ହେଉଛି ମୋର ସେଇଟା। ସେତେବେଳେ ମୁଁ ଡ୍ୟାନ୍ସ ନାଚୁଥିଲି। ସେଠୁ ଆସିଲି ଇଷ୍ଟର୍ଣ୍ଣ ବ୍ଲୁ, ଇଷ୍ଟର୍ଣ୍ଣ ବ୍ଲୁରୁ ଗଲି ରଙ୍ଗମହଲ, ରଙ୍ଗମହଲରୁ ଶିବାନୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟରୁ ପୁଣି ରଙ୍ଗମହଲ ଆସିଲି, ରଙ୍ଗମହଲରୁ ଶ୍ରୀକ୍ଷେତ୍ରକୁ ଗଲି। ସେଠି ମୁଁ ସବୁ ଡ୍ୟାନ୍ସ ନାଚୁଥିଲି, ପାର୍ଟ କେଉଁଠି କରିନଥିଲି। ପ୍ରଥମ ମୋର ଶ୍ରୀକ୍ଷେତ୍ରରେ ପାର୍ଟ ଆରମ୍ଭ।
ପାର୍ଟ ଯେଉଁ ଫାଷ୍ଟ ପାର୍ଟ ପାଇଲେ, କ'ଣ ପାଇଲେ?
ମୋର ଟ୍ରାଜେଡ଼ି ଥିଲା, ବହୁତ କାନ୍ଦ ସିନ୍ ମୋର ଥିଲା ସେତେବେଳେ। ମୋର 6 ଖଣ୍ଡ ନାଟକ ଥିଲା, 6 ଖଣ୍ଡ ନାଟକରେ ମୁଁ ସେଠି ମେଜରରେ ଥିଲି।
ଆପଣଙ୍କୁ କେଉଁ କ୍ୟାରେକ୍ଟର କରିବା ଭଲ ଲାଗେ?
ମୋତେ ଦୁଇଟା ଯାକ ଚରିତ୍ର ଭଲ ଲାଗୁଛି, ଦୁଇଟା ଯାକ କ୍ୟାରେକ୍ଟର ମୋତେ ଭଲ ଲାଗୁଛି କରିବା ପାଇଁ। ଆଉ ଏଇଟା ତ ମୋର ପ୍ରଥମ, ମୁଁ ନେଗେଟିଭ୍ ଚରିତ୍ର କଲି, ଭଲ ଲାଗୁଛି ବି।
ମ୍ୟାଡ଼ାମ୍, ଯାତ୍ରାକୁ କାହିଁକି ଆପଣ ଆସିଲେ?
ଯାତ୍ରାକୁ ବହୁତ ଛୁଆବେଳୁ ଆସିଛି। ମୋତେ ବି ଯାତ୍ରା ଲାଇନ୍ଟା ଟିକେ ଭଲ ଲାଗେ। ତାପରେ ବି କିଛି ପରିସ୍ଥିତି ଥିଲା, ଘର ପରିସ୍ଥିତି, ଆମେ ଚାରି ଭଉଣୀ, ଆମ ବାପା ମା ଛୁଆବେଳେ। ତାପରେ ମୁଁ ଯାତ୍ରା ଟିକେ ଆସିବାକୁ ଟିକେ ଭଲ ଲାଗିଲି, ପରିସ୍ଥିତି ନେଇକି ବି ମୁଁ ଆସିବାକୁ ବି ଗୋଡ଼ କାଢ଼ିଲି।
ଯାତ୍ରାକୁ ଏଣ୍ଟ୍ରି କେମିତି ହେଲା?
ମୋର ଜଣେ ଯାତ୍ରା ପାର୍ଟିରେ ଥିଲେ, ଆମ ଗାଁରେ ଜଣେ ପିଇସା ହିସାବ ହେବେ, ତାଙ୍କ ନାଁ ଆଦିକାନ୍ତ। ସିଏ ମୋ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ବାପା ମା ସମସ୍ତେ ମନା କରୁଥିଲେ ଯାତ୍ରା ପାର୍ଟିକି ଯାଆନା ବୋଲି, କିନ୍ତୁ ମୁଁ ଯେତେବେଳେ ଶୁଣିଲି ଯାତ୍ରା ପାର୍ଟି, ମୁଁ ବି ଛୋଟବେଳେ ବହୁତ ନଚାନଚି କରେ, ଆଉ ମାନେ ସ୍କୁଲ ଫୁଲରେ ଫଙ୍କସନ୍ରେ ନାଚେ, ଅଭିନୟ କରେ, ରୋଲ୍ ଫୋଲ୍ କରେ। ଆଉ ମୋର ଇଚ୍ଛା ଥିଲା, ଆସିଲି ତାଙ୍କ ସାଙ୍ଗରେ, ପିଇସାଙ୍କ ସାଙ୍ଗରେ ପଳେଇ ଆସିଲି। ଆଉ ପ୍ରଥମ ପାର୍ଟି ମୋର ତାରପୁର ଥିଲା, ଛୋଟ ସେତେବେଳେ ଥିଲି, ତାରପୁର ଅପେରା ଯେଉଁ ଥିଲା ସେତେବେଳେ।
ଆପଣ ୟା ଭିତରେ କେତେ ଖଣ୍ଡ ନାଟକ କଲେଣି? କେଉଁ ପାର୍ଟିରେ କେତେ ଖଣ୍ଡ ନାଟକ କଲେଣି?
ମୋର ଶ୍ରୀକ୍ଷେତ୍ରରେ ଥିଲା 6 ଖଣ୍ଡ ନାଟକ। ସେଥିରେ ଥିଲା, ଯେଉଁ ବର୍ଷ ମୁଁ ଏଣ୍ଟ୍ରି କଲି ସେ ବର୍ଷ ଥିଲା ତୋର ମୋର ଗୋଟିଏ ବର, ଆଉ ମଣିଷ ଖିଆ ମଣିଷ, ସ୍ୱର୍ଗଦ୍ୱାର ଯିବି ତୁମ କାନ୍ଧରେ, ଅଦିନ କୁହୁଡ଼ି, ଯେଉଁ ମହାଭାରତ, ଏମିତି ସବୁ ନାଟକ ଥିଲା। ତାପରେ ଯେଉଁ ବର୍ଷ ଏଣ୍ଟ୍ରି କଲି, ଆର ବର୍ଷ ଯେଉଁ ଗଲା ବର୍ଷ ଥିଲା ଏମିତି ସ୍ତ୍ରୀକୁ ସହଲା, ଭୁଲିବୁନି ଭାଇ ରହିଲା ରାଣ, ପ୍ରତିଶ୍ରୁତି ଏଠି ପାଣିର ଗାର, ଆଉ ବ୍ୟଭିଚାରିଣୀ।
ଏତିକି ନାଟକ ଭିତରୁ ଆପଣଙ୍କୁ କେଉଁ ନାଟକଟା ମନ ଛୁଇଁଛି?
ମୋର ତିନିଟା ଯାକ ନାଟକ, ଚାରିଟା ଯାକ ନାଟକ ମନ ଛୁଇଁଛି, କାହିଁକିନା ଚାରିଟା ଯାକ ନାଟକରେ ମୁଁ ମେଜର ଥିଲି। ମୋତେ ସେ ନାଟକରେ ବହୁତ ଭଲ ଲାଗେ। ନାଟକ ଡାଇଲଗ୍ କିଛି ବି ମୋର ସେମିତି ଇଏ ନାହିଁ, ସବୁ ଡାଇଲଗ୍ ଭଲ ଲାଗେ।
ଗୋଟେ ଡାଇଲଗ୍।
ଯେଉଁ ମୋର ପ୍ରତିଶ୍ରୁତି ହେବ ପାଣିର ଗାର, ସେଇ ନାଟକ ଡାଇଲଗ୍ ହେଉଛି ଶ୍ରୀକ୍ଷେତ୍ର ଗଣନାଟ୍ୟର ଗୋଟେ ସାବିତ୍ରୀ ସିନ୍ ତା ଦେହରେ ଥିଲା। ତା ଦେହରେ ମୋର ଡାଇଲଗ୍ ହେଉଛି ସାବିତ୍ରୀ ସିନ୍। ସାବିତ୍ରୀ ସିନ୍ରେ ମୋର ଗୋଟେ ଡାଇଲଗ୍ ଥିଲା, ମୁଁ ବହୁତ ଦୁଃଖରେ ସେଇଟା, ମାନେ ମୋ ଡାଡ୍ ଯିଏ ମରି, ମାନେ ହାର୍ଟ ପେସେଣ୍ଟ, ମୋ ଲଭର ଯିଏ ମରିଯାଇଛନ୍ତି, ମୁଁ ଆଉ ଜଣକୁ ମୋ ସ୍ୱାମୀ ଭୂମିକାରେ ଅଭିନୟ କରି ମୋ ଡାଡ଼କୁ ଦେଖେଇଛି। ତାଙ୍କ ସ୍ତ୍ରୀ ବି ମୋ ପାଖରେ ଅଛନ୍ତି। ମୁଁ ତାଙ୍କୁ ସେଇ ଗୋଟିକ ଡାଇଲଗ୍ କହୁଛି ସାବିତ୍ରୀ ସିନ୍ରେ। ମୋ ପାଇଁ ସିନା ସାବିତ୍ରୀ ବ୍ରତ ସାତ ସପନ, ହେଲେ ତମେ କାହିଁ ସେଥିରୁ ବଞ୍ଚିତ ରହିବ? ଗୋଟେ ମଉଳା ଫୁଲ ମୁଁ ପରିସ୍ଥିତିରେ ପଡ଼ି ତମ ଦେବତାକୁ ମୁଁ ଏଠି ଅଟକେଇ ରଖିଛି, ହେଲେ ତାଙ୍କ ସେବାରେ ମୁଁ କେବେ ଲାଗିପାରିବିନି। ତମ ଦେବତା କେବଳ ତମର, ତାଙ୍କ ଉପରେ କେବଳ ତମର ଅଧିକାର ଅଛି, ମୋର ନାହିଁ। ଯାଅ, ତମେ ତମ ସ୍ୱାମୀଙ୍କ ପାଖକୁ ଯାଅ। ଆରେ ଯାଅ। ପୁଣି ଅଭିନୟ, ଆହୁରି ମିଛ। ଆରେ ମୁଁ ସବୁ ତମମାନଙ୍କ କଥା ଶୁଣି ସାରିଛି। ଏତିକି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଯାତ୍ରା ପାର୍ଟିକୁ ଆସିଲେ, ଯାତ୍ରା ପାର୍ଟିରୁ ଯେତେବେଳେ ଫାଷ୍ଟ ଘରକୁ ଗଲେ, ଗାଁରେ ଲୋକ କ'ଣ ଆପଣଙ୍କୁ କହିଲେ?
ଗାଁ ଲୋକ ବହୁତ ଖୁସି, କାହିଁକି ନା ଆମ ଗାଁରେ ସେମିତି କେହି ଯାତ୍ରା ପାର୍ଟିକି ଆସିନାହାନ୍ତି। ଆଉ ଝିଅ ହିସାବରେ ମୁଁ ଆଗ ଆସିଛି, ବହୁତ ଖୁସି। ସମସ୍ତେ କହନ୍ତି ଯା ଉପରକୁ ନାଁ କର, ଯେମିତି ଗୋଟେ ଭଲ ଆର୍ଟିଷ୍ଟ। ଯେତେବେଳେ ଡ୍ୟାନ୍ସ ନାଚୁଥିଲି, ସମସ୍ତେ କହନ୍ତି ଡ୍ୟାନ୍ସ ନାଚୁଛୁ, ଆମେ ଚାହୁଁଛୁ ଟିକେ ରୋଲ୍ କର, ପାର୍ଟ ଫାଟ କରିକିରି ଗୋଟେ ସମସ୍ତେ ଯେମିତି ଗୋଟେ ଆର୍ଟିଷ୍ଟ ନାଁ ହେଇଛନ୍ତି ସମସ୍ତଙ୍କର, ତୁ ବି ତାଙ୍କ ଭଳି ଆର୍ଟିଷ୍ଟ ହ। ଆଉ ଏବେ ମୁଁ ଯେତେବେଳେ ଅଭିନୟ କରୁଛି, ଆମ ଗାଁରେ ମୋ ବାପା ମା ସମସ୍ତେ ଖୁସି।
ମ୍ୟାଡ଼ାମ୍, ଆପଣ କହିଲେ ଆପଣ ଚାରି ଭଉଣୀ, ଆପଣଙ୍କର ଅନ୍ୟ ଭଉଣୀମାନେ?
ସେ ସବୁ ବାହା ହେଇକି ଘରେ ଅଛନ୍ତି। ମାନେ ମୋର ତ ଉପରେ ମୋ ଉପରେ ଦୁଇ ଭଉଣୀ, ମୋ ତଳେ ଯିଏ ସାନ ଭଉଣୀ, ସେ ସାନ ଭଉଣୀ ଯିଏ ପାଠ ପଢ଼ୁଛି, ଆଉ ମୋ ଉପର ଦୁଇ ଭଉଣୀ ବାହା ହେଇଯାଇଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ମ୍ୟାରେଜଟା?
ମୋର ବି ମ୍ୟାରେଜ୍ ହେଇସାରିଛି। ମୋର ଗୋଟେ ପୁଅ। ମୋ ସ୍ୱାମୀଙ୍କ ନାଁ ହେଉଛି ବ୍ରହ୍ମାନନ୍ଦ ମିଶ୍ର, ଡାକନ୍ତି ପିଙ୍କୁ।
ସେ କେଉଁ ପାର୍ଟିରେ?
ସେ ଏଇଠି ମୋରି ପାଖରେ ଅଛନ୍ତି, କାମ କରୁଛନ୍ତି। ସିଏ ବି ଏଇଠି ଯେଉଁ ସାଇଡ଼୍ ହିରୋ, ଏଇଠି ଭଲ କାମ ବି ତାଙ୍କୁ ଦିଆହେଇଛି। ସେଠି ଆମେ ଶ୍ରୀକ୍ଷେତ୍ରରେ ଆମେ ଦୁଇ ଜଣ ମେଜରରେ ଥିଲୁ, ସିଏ ବି ମେଜର ହିରୋ, ମୁଁ ବି ମେଜର ହିରୋଇନ୍ ଥିଲି। ଆଉ ଯେହେତୁ ଏଠି ଆସିଛୁ, ଏଠି ଆମର ଲିସା ବା ରହିଛନ୍ତି ମେଜରରେ, ଆକାଶ ଭାଇ ଅଛନ୍ତି ମେଜରରେ, ଆମେ ସେକେଣ୍ଡରେ ଅଛୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ମ୍ୟାଡ଼ାମ୍, ମ୍ୟାରେଜଟା ଲଭ୍ ମ୍ୟାରେଜ୍?
ଆଜ୍ଞା, ଲଭ୍ ମ୍ୟାରେଜ୍।
ମ୍ୟାଡ଼ାମ୍, ଲଭ୍ଟା କେଉଁଠୁ ହେଲା?
ଲଭ୍ଟା ଆମର ଶ୍ରୀକ୍ଷେତ୍ର ଫ୍ୟାକ୍ଟ୍ରି ହେଇଥିଲା। ସେ ପ୍ରଥମେ ମୋତେ ଆଗ ଯେଉଁ କହିଥିଲେ, ତାପରେ ତାଙ୍କର ସେ ବି ବହୁତ ଭଲ। ତାଙ୍କର ମାନେ ତାଙ୍କର ସିନ୍ରେ ଯେମିତି ମୁଁ ତାଙ୍କ ସାଙ୍ଗରେ କରିବାକୁ ରୋଲ୍ ଭଲ ପାଏ, ଆଉ ରିଏଲିରେ ବି ସେ ବହୁତ ଭଲ। ଆଉ ମୁଁ ତାଙ୍କୁ ବାହା ହେଇଗଲି ଆଉ।
ଆପଣଙ୍କ ଘରଟା କେଉଁଠି?
ଆମ ଘରଟା ଜଗତସିଂହପୁର ରଘୁନାଥପୁର।
ଆଉ ସାର୍ଙ୍କର ଘର?
ସାରଙ୍କର ହେଉଛି ଭଦ୍ରକ, ମୋ ଶାଶୁଘର। ମୋର ଟ୍ରାଜେଡ଼ି ରିଏଲ୍ ଲାଇଫ୍ରେ କ'ଣ, ଯେଉଁଟାକି ମୋର ଫାଷ୍ଟରୁ କହୁଛି, ଯେଉଁଟା ମୋର ରିଏଲ୍ ଲାଇଫ୍ରେ ଅଛି କିଛି ଗୋଟେ ଦୁଃଖ, ସେଇଟା ମୁଁ ଦର୍ଶକଙ୍କୁ କହିପାରୁନି, ମୋତେ କ୍ଷମା କରିବେ। ସେଇଟା ଏବେ ବି ମୁଁ ଅନୁତାପ କରୁଛି, କାହିଁକି ଏତେ ବଡ଼ ଭୁଲ ହେଇଗଲା, କାହିଁକି ଏତେ ବଡ଼ ଭୁଲ ବି କଲି। ଏଇଟା ତ ମୋର ସାରା ଜୀବନ ମଲା ପର୍ଯ୍ୟନ୍ତ ମୋର ଏଇଟା ରହିବ, ଅନୁତାପ କରିବି। ଆଉ ଏଇଟା ବି ମୋର ମାନେ ମନ ରହି ମନ ବି ସବୁବେଳେ ପଡ଼ିବ, ଅନୁତାପ କରିବି, କିନ୍ତୁ ଦର୍ଶକମାନଙ୍କୁ କହିପାରିବିନି।
ମ୍ୟାଡ଼ାମ୍, ଭୁଲଟା ଯେଉଁ ପ୍ରୋବ୍ଲେମଟା ମନ ଭିତରେ ଥାଏ, ଦର୍ଶକଙ୍କୁ କହିଦେଲେ ମନଟା ଖୋଲା ହେଇଯାଏ।
ହେଇଯାଏ, କିନ୍ତୁ ସେଇଟା ବହୁତ ବଡ଼ କାହାଣୀ, ଯେଉଁଟାକି ମୁଁ ଲୁଚେଇ ରଖିବାକୁ ଚାହୁଁଛି। ପ୍ଲିଜ୍ ମୋତେ ପଚାରନ୍ତୁନି। ଟ୍ରାଜେଡ଼ି କ'ଣ ମୋର ହେଉଛି ଗୋଟେ ପୁରା, ସେଇଟା ହେଉଛି ଗୋଟେ ଅଶେଷ କଥା। ମାନେ ମୋର ଆଗରୁ ଜଣକୁ ମୁଁ ଲଭ୍ କରିଥିଲି, ସିଏ ମାନେ ବହୁତ ମୋତେ, ମୁଁ ତାଙ୍କୁ ବି ମାନେ ମୋର ହେଉଛି ଫାଷ୍ଟ ଲଭ୍ ସେଇଟା, ଯେଉଁଥିପାଇଁ ଧୋକା ଖାଇଥିଲି। ସେଥିପାଇଁ ମୋତେ ଆକ୍ଚୁଆଲି ଧୋକା କ'ଣ, ମାନେ ସେ ମୋତେ ବହୁତ ଟର୍ଚର୍ କରନ୍ତି, ବହୁତ ଟର୍ଚର୍ କରନ୍ତି। ମାନେ ଯାହାକୁ କହନ୍ତି, ମାନେ ମୁଁ ଏମିତି ଟର୍ଚର୍ ମୁଁ କେବେ ପାଇବି ତାଙ୍କଠାରୁ ବୋଲି ମୁଁ ସ୍ୱପ୍ନରେ କେବେ ସୁଦ୍ଧା ଭାବିନଥିଲି। ଏବେ କହିଲା ବେଳକୁ ବି ମୋ ଆଖିରୁ ଲୁହ ଚାଲି ଆସୁଛି।
ଲଭ୍ କରିକି କେମିତି ଜଣେ ଟର୍ଚର୍ କରିପାରିବ?
ବହୁତ ଟର୍ଚର୍ କରନ୍ତି ସେ, ଟିକେ ଟିକେ କଥାରେ ମାରନ୍ତି। ଏମିତି ବି ମୋତେ ମାରିଦେବା ପାଇଁ ବି ବସିଥିଲେ ସିଏ। ଆଉ କେତେବେଳେ ମୋତେ ମୋ ତଣ୍ଟି ଉପରେ ଠିଆ ହେଇଯିବେ, ମୋତେ ବେଲ୍ଟରେ ମାରିବେ, ମୋ ତଣ୍ଟି ଫଣ୍ଟିରେ ଠିଆ ହେଇଯିବେ, ଏମିତି ବିଷ ଫିସ। ମୁଁ ତାଙ୍କ ପାଇଁ ବହୁତ ଥର ବିଷ ବି ଖାଇବା ପାଇଁ ବସିଥିଲି। ଏମିତି ଭଗବାନଙ୍କ ଦୟାରୁ ମୁଁ ତାଙ୍କୁ ଯେତେବେଳେ ଛାଡ଼ିଲି, ଏବେ ଯେଉଁ ମୋ ଲାଇଫ୍ ପାର୍ଟନର ପାଇଛି, ମୋ ସ୍ୱାମୀକୁ ପାଇଛି, ବ୍ରହ୍ମାନନ୍ଦ ମିଶ୍ର ପିଙ୍କୁ, ସେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି। ମୁଁ ଏବେ ବି ମୋତେ ଏତେ ମାନେ ଏତେ ମୁଁ ଖୁସିରେ ଅଛି, ଯେମିତି ମୋ ଖୁସିରେ ଯେମିତି କାହା ନଜର ନ ଲାଗୁ, ମୁଁ ସେଇଟା ଠାକୁରଙ୍କୁ ଡାକୁଛି। ସେଇଟା ମୋର ଗୋଟେ ଅସୁବିଧା ରହି, ମାନେ ସେଇଟା ମୋର ଟିକେ ମନ ପଡ଼ିଗଲେ କାନ୍ଦେ। କିନ୍ତୁ ଯେ ମୁଁ ତା ମାନେ ନୁହେଁ ଯେ ମୁଁ ତାଙ୍କୁ ଏବେ ବି ଭଲ ପାଉଛି, ସେ କଥା ନୁହଁ। ତାଙ୍କ ଟର୍ଚର୍ ଗୁଡ଼ାକ ମୁଁ ଖାଲି ସେଇ କଥା ଭାବେ, ମୁଁ ଏମିତି ଜୀବନରେ ଟର୍ଚର୍ ପାଇଥିଲି ବୋଲି। କିନ୍ତୁ ଏବେ ମୁଁ ବହୁତ ଖୁସିରେ ଅଛି। ମୋ ସ୍ୱାମୀଙ୍କୁ ପାଇଲା ପରେ ମୁଁ ବହୁତ ଭଲରେ ଅଛି।
ଆପଣଙ୍କ ପୁରୁଣା ଲଭର ଯିଏ ହେଲା, ଏ ଲାଇନ୍ରେ ଅଛନ୍ତି ନା?
ହଁ, ଏ ଲାଇନ୍ରେ ଅଛନ୍ତି, ଏବେ ମାଷ୍ଟର କରୁଛନ୍ତି। ତାଙ୍କ ନାଁ ମୁଁ କହିବାକୁ ଚାହୁଁନି, ଯେଉଁମାନେ ଦେଖିକି ମୋତେ ଚିହ୍ନିଛନ୍ତି ସିଏ ଜାଣିପାରିବେ।
ମାଷ୍ଟର ମାନେ କୋରିଓଗ୍ରାଫର, ଯେଉଁ ଡାନ୍ସ ମାଷ୍ଟର?
ଆଜ୍ଞା, ସିଏ ଗୋଟେ ଭିଲିଆନ କହିବାକୁ ହେଲେ। ସେ ବହୁତ ମାନେ ସବୁବେଳେ ତାଙ୍କର ଝିଅ ଷ୍ଟୋରି, ସବୁବେଳେ ଖାଲି ଆକୁ ତାକୁ ଭଲ ପାଆନ୍ତି, ଖାଲି ଭଲ ପାଇବେ। ସେଇ ଲାଇନରେ ପଶିକି ବୋଧେ ମୋତେ ଏମିତି ଟର୍ଚର୍ କରିଛନ୍ତି ଆଉ।
ଆପଣଙ୍କୁ ଟର୍ଚର କରିବାର କାରଣ କ'ଣ?
ଟିକେ ଟିକେ କଥାରେ ମୁଁ ଯାହା ସାଙ୍ଗରେ ନାଚେ ସିଏ ସହିପାରନ୍ତିନି କି ମାନେ ସନ୍ଦେହ କରନ୍ତି, କିନ୍ତୁ ମୋ କଥାକୁ ସେ ବିଶ୍ୱାସ ହିଁ କରନ୍ତିନି। ଏଇଆ ହେଉଛି କଥା, ମୋତେ ଟୋଟାଲି ବିଶ୍ୱାସ କରନ୍ତିନି। କିନ୍ତୁ ମୁଁ ସେଇଟା ମୋର ଫାଷ୍ଟ ଲଭ୍, ମୁଁ ତାଙ୍କୁ ବହୁତ ଭଲ ପାଇଥିଲି, କିନ୍ତୁ ସିଏ ମୋତେ ବିଶ୍ୱାସ କରନ୍ତିନି। କ'ଣ ପାଇଁ ବିଶ୍ୱାସ କରନ୍ତିନି? ଆଉ କାହାକୁ ମୋତେ ଠକି ଦେବାର ଥିଲା କି ଆଉ କାହାକୁ ବାହା ହେବାର ଥିଲା, ସେଥିପାଇଁ ମୋତେ ବିଶ୍ୱାସ କରନ୍ତିନି। ମୋତେ ବହୁତ ମାରନ୍ତି, ବହୁତ ଟର୍ଚର୍ କରନ୍ତି। କିନ୍ତୁ ଭଲ ପାଇବା ଯଦି କମ୍ ପାଇଥିବି, କିନ୍ତୁ ଟର୍ଚର୍ ତାଙ୍କଠାରୁ ଅଧିକା ପାଇଥିବି। କିନ୍ତୁ ଏବେ ମୁଁ ଖାଲି ମୋ ସ୍ୱାମୀକୁ ପାଇଲା ପରେ ମୁଁ ଏତେ ଖୁସିରେ ଅଛି, ଏତେ ଖୁସିରେ ଅଛି, ଟର୍ଚର୍ ଦେବାର ନାଁ ହିଁ ତାଙ୍କର ନାହିଁ। ମୋତେ ଏ ବିଷୟରେ ବି ସେ ଜାଣିଛନ୍ତି।
ମୋ ଫାଷ୍ଟ ଲଭ୍ ବିଷୟରେ ମୋ ସ୍ୱାମୀ ଜାଣିଛନ୍ତି, ଜାଣିକିରି ମୋତେ ଭଲ ପାଇଛନ୍ତି ଆଉ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। କେବେ ଟର୍ଚର କରୁନାହାନ୍ତି, ହାତ ଉଠେଇବା ନାଁ ଧରିନି, ହେ ରେ ବୋଲି ମୋତେ ପଦେ ପଦେ କହୁନାହାନ୍ତି। ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଦେଇଛନ୍ତି।
ଲାଷ୍ଟରେ ଦର୍ଶକକୁ କ'ଣ କହିବେ?
ସମସ୍ତଙ୍କୁ କହିବି, ମୁଁ ତ ନୂଆ ନୂଆ ଟିକେ ଅଭିନୟ କରୁଛି, ଆଉ ମୋର ଯାହା ବି ଭୁଲ ହେଉଛି ଆପଣମାନେ ଦେଖିଥିବେ, ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ପାଇଁ ଟିକେ ଭଗବାନଙ୍କୁ ଟିକେ ଡାକିବେ, ମୁଁ ଯେମିତି ଆଉ ଟିକେ ଉପରକୁ ଯାଏ, କାହିଁକିନା ମୁଁ ଟିକେ ଭଲ ଆର୍ଟିଷ୍ଟ ହେବାର ଟିକେ ଚାହେଁ ମୁଁ। ଆଉ ମୁଁ ସେଥିପାଇଁ ତ ଚେଷ୍ଟା କରୁଛି ଭଲ ଆର୍ଟିଷ୍ଟ ହେବା ପାଇଁ। ତଥାପି ଦର୍ଶକମାନଙ୍କର ଇଚ୍ଛା, ଗୋଟେ ଖୁସି, ତାଙ୍କର ଗୋଟେ ଆଶୀର୍ବାଦ ନଥିଲେ କେହି ବି ଉପରକୁ ଯାଇପାରିବେନି। ତେଣୁକରି ସମସ୍ତଙ୍କୁ କହୁଛି, ଆପଣ ଟିକେ ଆଶୀର୍ବାଦ ଦେଲେ, ଭଲ ପାଇବା ଦେଲେ ମୁଁ ଉପରକୁ ଯିବି। ହାଇ ଫାଇ ଓଡ଼ିଶାକୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା।
ଅଂଶୁମାନ, ଯାଅ, ଗାଡ଼ି ଭିତରୁ ଲଗେଜ ଗୁଡ଼ା ଆଣି ଘର ଭିତରେ ରଖିଦିଅ। ଅଙ୍କଲ, ମୋ ହାତରେ ସମୟ ବହୁତ କମ ଅଛି। ଯାହା ଡିସିସନ ନେବା କଥା ଆପଣ ଜଲ୍ଦି ନିଅନ୍ତୁ, ତା ନହେଲେ ମତେ ପୁଣି ଥାନାକୁ ବାଟ ଖୋଜିବାକୁ ପଡ଼ିବ।
ଅର୍ଣ୍ଣବ! ଅର୍ଣ୍ଣବ!
ଆରେ ସୋନା, ତମେ ପୁଣି ଆମ ଘରେ?
କାହିଁକି, ଶାଶୁଘରକୁ ଆସିବା ମୋ ପାଇଁ କଣ ମନା?
ଅର୍ଣ୍ଣବ! ମାନେ ତୁ ଝିଅ ଚିହ୍ନିଛୁ? ଏ ଝିଅ ଯାହା କହୁଛି ସେଟା ସତ? ତୁ ତ ବିବାହ କରୁଛୁ ସେ ସ୍ତ୍ରୀ, ଏ କଥା କଣ ସତ?
ବାବା, ମୋ କଥା।
ମୁଁ ଯେତିକି ପଚାରୁଛି ସେତିକି ଉତ୍ତର ଦେ। ତୁ ସେ ଯେ ବିବାହ କରୁଛୁ, ଏ କଥା କଣ ସତ?
ହଁ ବାପା, ଗୋଟେ ପରିସ୍ଥିତିରେ ପଡ଼ି ମୁଁ ସୋନାକୁ ବାହା ହେଇଛି।
ତୁ ଯୋଉ ତାକୁ ବିବାହ କରିଥିଲୁ, ତ ସେ କଥା ମତେ ଆଗରୁ କହିଲୁନି କାହିଁକି? ଏବେ ରୋନାଲ୍ଡୋ ପରିସ୍ଥିତି କଣ ହବ?
ଆଉ ଠିଆ ହେଲୁ କାହିଁକି ତାହେଲେ? ଯା, ତୋ ସ୍ତ୍ରୀକୁ ଘର ଭିତରକୁ ନେଇଯା। ଗଲାବେଳେ ଟିକେ ଆଖି ପକେଇ ଦେଇଯିବ। ତୋର ଆଉ ଗୋଟେ ସ୍ତ୍ରୀ କେମିତି ଆଖିରେ ଲୋଭ ଅଛି, ତମ ଦି ଜଣଙ୍କ ପାଇଁ ବିଛଣା ସଜାଡୁଛି।
ଆଜ୍ଞା, ମତେ କଣ କହିଲେ କି?
ଓ, ଇଏ ତାହେଲେ ବର୍ଣ୍ଣନା, ତମ ସାନ ଭଉଣୀ, ଆମେ କରେକ୍ଟ?
ହଁ, ମୁଁ ମୋ ସାନ ଭଉଣୀ ବର୍ଣ୍ଣନା।
କଣ ଭାଇ?
ହଁ, You naughty sister. ଦେଖ ବର୍ଣ୍ଣନା, ମୁଁ ହଉଛି ତମ ଭାଉଜଙ୍କ ଭାଇ। କଣ ବୁଝିପାରିଲ ନା ବୁଝେଇବାକୁ ପଡ଼ିବ ବେବି? ସରି।
ଭାଇ, ଅପମାନ ହଜମ କରିହେବନି। ମତେ କଣ କହିଲେ କି?
ଏ ଶୁଣ, ଏମାନେ କଣ ବନ୍ଧୁ ବ୍ୟବହାର ଶିଖିନାହାନ୍ତି?
ତୋର ଏତେ ସାହସ, ତୁ ମୋ ଭାଇ ଉପରକୁ ହାତ ଉଠେଇଦେଲୁ?
ସୋନା, ରିଲାକ୍ସ। ବାପା, ଆପଣ ସବୁ ଠିଆ ହେଇ ଦେଖୁଛନ୍ତି କେମିତି?
ଖାଲି ଦେଖୁନି, ଭାବୁଛି ବର୍ଣ୍ଣନା।
ମୁଁ ଆସୁଛି ଅଙ୍କଲ। ମୋ ଭଉଣୀ ରହିଲା, ଆଉ ତାର ଯଦି କିଛି ଅସୁବିଧା ହୁଏ।